ହରିୟାଣାରେ ବିଜେପିର ବିଜୟ ହାଟ୍ରିକ୍। ଏକ୍ଜିଟ୍ ପୋଲ୍ ଆକଳନକୁ ଭୁଲ ସାବ୍ୟସ୍ତ କରି 90ରୁ 48 ସିଟ୍ ଦଖଲ କଲା ପଦ୍ମ ଦଳ। 37 ଆସନରେ ସୀମିତ ରହିଗଲା କଂଗ୍ରେସ। କିଛି ସମୟ ପରେ ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ବିଜୟ ଉତ୍ସବ, ପିଏମ୍ ମୋଦି ଉପସ୍ଥିତ ରହିବାର ସୂଚନା। ଘାଟିରେ ବି ବାଟ ହୁଡ଼ିଲା ବୁଥ ବାହୁଡ଼ା ମତ। 48 ଆସନ ସହିତ ଜମ୍ମୁ କାଶ୍ମୀରରେ ଏନ୍ସି କଂଗ୍ରେସ ମେଣ୍ଟକୁ ସ୍ପଷ୍ଟ ବହୁମତ। ଓମାର ଅବଦୁଲ୍ଲା ମୁଖ୍ୟମନ୍ତ୍ରୀ ହେବା ନେଇ ଫାରୁକଙ୍କ ଘୋଷଣା। 2014 ତୁଳନାରେ ବିଜେପିର ଭଲ ପ୍ରଦର୍ଶନ, ଅମାନତ ହରାଇଲା ପିଡିପି। ଜଲେବି ଖାଇଲେ ରାହୁଲ, ହେଲେ ସ୍ୱାଦ ନେଇଗଲା ବିଜେପି। ହରିୟାଣାରେ ବିଜେପିର ଜବରଦସ୍ତ ବିଜୟ ପରେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ହ୍ୟାଶଟ୍ୟାଗ ଜଲେବି। ହରିୟାଣା କ୍ଷମତା ରାଜନୀତିରେ କ'ଣ ଏହି ଜଲେବିର କାହାଣୀ, ଦେଖିବା ରିପୋର୍ଟ। ରାତି ପାଇଲେ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ପାର୍ବଣରେ ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ମହିଳାଙ୍କର ଆକାଉଣ୍ଟକୁ ପ୍ରଥମ କିସ୍ତି ଟଙ୍କା ପଠାଇବାକୁ ବାରିପଦାରେ ଭବ୍ୟ ଆୟୋଜନ। ଯୋଜନାରେ ଏଯାଏଁ କୋଟିଏ ମହିଳା ପଞ୍ଜୀକରଣ କରିଥିବା ରେକର୍ଡ ବୋଲି କହିଲେ ପ୍ରଭାତୀ। ଭକ୍ତଙ୍କ ସୁବିଧା ପାଇଁ ଆସିଥିଲା, ହେଲେ ବ୍ୟବହାର ନ ହୋଇ ପୁରୀରେ ପଡ଼ି ରହିଛି 35 ଅତ୍ୟାଧୁନିକ ଇ ବସ୍। ସେବାରେ ନ ଲାଗି କାହିଁକି ଖତ ଖାଉଛି, ଉଠିଲା ପ୍ରଶ୍ନ। ସେବାୟତଙ୍କ ଦାବି, ଏହି କାର୍ତ୍ତିକରେ ହବିଷ୍ୟାଳୀଙ୍କ ପାଇଁ ନ ଗଡ଼ିଲେ ଆନ୍ଦୋଳନ। 13ଟି ଥାନାରେ ନାହିଁ ସିସିଟିଭି। ଭରତପୁର ଥାନା ମାମଲାର ଶୁଣାଣି ବେଳେ ହାଇକୋର୍ଟରେ ବ୍ୟକ୍ତିଗତ ହାଜର ହୋଇ ଉତ୍ତର ରଖିଲେ ଏଡିଜି ଦୟାଲ ଗଙ୍ଗୱାର। କହିଲେ, 15 ଦିନରେ ଲଗାଯିବ। ଏସ୍ପି ଅଫିସରୁ ହେବ ସବୁ ଥାନାର ସିସିଟିଭି ମନିଟରିଂ। ଏବଂ ଦାଦାଙ୍କୁ ମିଳିଲା ଦାଦା ସାହେବ ଫାଲକେ ପୁରସ୍କାର। ଜାତୀୟ ଫିଲ୍ମ ପୁରସ୍କାର ପ୍ରଦାନ ସମାରୋହରେ ଭେଟରାନ ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି। ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବେ ଦମନକୁ ମିଳିଲା ଜାତୀୟ ପୁରସ୍କାର।